ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ତାଲିବାନ କବ୍ଜା ପରେ ଏବେ ସମଗ୍ର ଦୁନିଆର ନଜର ଆଫଗାନିସ୍ତାନ ଉପରେ ରହିଛି। ଭାରତ ସମେତ ବ୍ରିଟେନ, ୟୁରୋପୀୟ ସଂଘ, କତର ଭଳି ଦେଶ ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ତାଲିବାନ ଶାସନକୁ ମାନ୍ୟତା ଦେବେ ନାହିଁ। ହେଲେ ଚୀନ, ରୁଷ, ତୁର୍କୀ ଭଳି ଦେଶ ତାଲିବାନ ସହିତ ବନ୍ଧୁତା ବଜାୟ ରଖିବାକୁ ଇଚ୍ଛୁକ ରହିଥିବା ପରିଲକ୍ଷିତ ହୋଇଛି। ଅଧିକ ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ। ଆଫଗାନିସ୍ତାନରେ ତାଲିବାନୀମାନେ ଫେରିବା ପରେ ପାକିସ୍ତାନର ଇମରାନ ଖାନ୍ ସରକାର ସମର୍ଥନ କରିଛନ୍ତି ଏବଂ ତାଲିବାନୀଙ୍କୁ ଖୁସି କରିବା ପାଇଁ ଜଣେ ଆତଙ୍କବାଦୀକୁ ମୁକ୍ତ କରିଛନ୍ତି। ପାକିସ୍ତାନ ତାଲିବାନର ମୁଲ୍ଲା ମହମ୍ମଦ ରସୁଲକୁ ମୁକ୍ତ କରିଛି। ଗତ 5 ବର୍ଷ ଧରି ମୁଲ୍ଲା ମହମ୍ମଦ ରସୁଲ ପାକିସ୍ତାନ ଜେଲ୍ରେ କଏଦ ହୋଇ ରହିଥିଲା। ଏବେ ତାକୁ ଆଜାଦ କରାଯାଇଛି। ରିପୋର୍ଟ ଅନୁସାରେ ତାଲିବାନରୁ ଅଲଗା ହେବା ପରେ ମୁଲ୍ଲା ମହମ୍ମଦ ରସୁଲ ନିଜର ଭିନ୍ନ ଏକ ସଂଗଠନ ବନାଇଥିଲା, ଯାହାପରେ ପାକିସ୍ତାନ ସରକାର ତାକୁ ଗିରଫ କରିଥିଲେ। ଅନ୍ୟପଟେ ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ହେବା ପରେ ଆତଙ୍କବାଦୀଙ୍କ ଖୁସି କହିଲେ ନ ସରେ। ଗତ ଏକ ସପ୍ତାହ ଧରି ତାଲିବାନୀମାନେ ପ୍ରାୟ 2300 ଆତଙ୍କବାଦୀଙ୍କୁ ମୁକ୍ତ କରିଛନ୍ତି। ଏହି ଆତଙ୍କବାଦୀମାନଙ୍କୁ କାବୁଲ, କନ୍ଧାର ଏବଂ ବଗରାମ ଜେଲ୍ରୁ ମୁକ୍ତି ମିଳିଛି ଏବଂ ଏବେ ପାକିସ୍ତାନ ବି ତାଲିବାନ ସମର୍ଥକଙ୍କୁ ମୁକ୍ତ କରୁଛି। ତେବେ କ୍ଷମତା ଦଖଲର 24 ଘଣ୍ଟା ଭିତରେ ସମସ୍ତ ଆତଙ୍କବାଦୀକୁ ଖଲାସ କରି ତାଲିବାନ ଆତଙ୍କ ସୃଷ୍ଟି କରିଛି। ଏହି ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ 1000ରୁ ଅଧିକ ଅଲକାଏଦା ସଦସ୍ୟ ରହିଥିବାରୁ ବୈଶ୍ୱିକ ଆତଙ୍କବାଦ ପୁଣି କାୟା ବିସ୍ତାର କରିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ତାଲିବାନ କେତେକ ସକାରାତ୍ମକ ବାର୍ତ୍ତା ଦେଉଥିଲେ ମଧ୍ୟ ପ୍ରକୃତରେ ଏହାର ଉଦ୍ଦେଶ୍ୟ ଅତି ଭୟାନକ ଏବଂ ଆଫଗାନିସ୍ତାନରେ କୌଣସି ସାଧାରଣ ନାଗରିକ ଆଉ ନିରାପଦ ନୁହନ୍ତି ବୋଲି ଏହା ପ୍ରମାଣିତ କରିଛି। ଅଗଷ୍ଟ 15 ତାରିଖରୁ ତାଲିବାନ କାବୁଲ ଦଖଲ ସହିତ ସମଗ୍ର ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେଇଛି ଏବଂ ନିଜର ଆଇନକୁ କଡ଼ାକଡ଼ି ଲାଗୁ କରିବାକୁ ଘୋଷଣା କରିଛି। ଏବେ ଆଫଗାନିସ୍ତାନରୁ ଲୋକେ ପଳାୟନ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ତେବେ ଇମରାନ ଖାନ୍ ତାଲିବାନ ଦ୍ୱାରା କାବୁଲ ଉପରେ ନିୟନ୍ତ୍ରଣ କରିବା ଉପରେ ସମର୍ଥନ ଦେଉଥିବା ନଜର ଆସୁଛନ୍ତି। ସେ କହିଥିଲେ, ଆଫଗାନିସ୍ତାନ ଗୁଲାମୀର ଶୃଙ୍ଖଳା ଭାଙ୍ଗିଦେଇଛି। ଆଫଗାନିସ୍ତାନରେ ଲମ୍ବା ସମୟ ଧରି ଚାଲିଆସୁଥିବା ସଂଘର୍ଷ ରବିବାର ସେହି ସମୟରେ ଚରମରେ ପହଞ୍ଚିଥିଲା, ଯେତେବେଳେ ତାଲିବାନମାନେ କାବୁଲରେ ପ୍ରବେଶ କରିଥିଲେ ଏବଂ ରାଷ୍ଟ୍ରପତି ମହଲକୁ କବ୍ଜା କରିଥିଲେ। ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ପ୍ରକୃତ ଚେହେରା ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଆଜି ତାଲିବାନ ସଂଗଠନର ସଦସ୍ୟମାନେ ସରକାରୀ ଅଫିସରେ ଦେଶର ଜାତୀୟ ପତାକା ଲଗାଇବା ଦାବିରେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ଆଜି ଜଲାଲାବାଦ ସହରରେ ଅନେକ ଲୋକେ ତାଲିବାନ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନେ ଦେଶର ଜାତୀୟ ପତାକା ସରକାରୀ ଅଫିସଗୁଡ଼ିକରେ ଲଗାଇବା ପାଇଁ ଦାବି କରିଥିଲେ। ମାତ୍ର ତାଲିବାନୀମାନେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେହିଭଳି କାବୁଲର ରାଜରାସ୍ତାରେ ମହିଳାମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ମହିଳା ଅଧିକାର ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କିଛି ମହିଳା। ବୁର୍ଖା ପିନ୍ଧି ମହିଳାଙ୍କ ଅଧିକାର ପାଇଁ ହାତରେ ପ୍ଲାକାର୍ଡ ଧରି ସେମାନେ ଦାବି କରିଛନ୍ତି। ଗତ 20 ବର୍ଷ ଧରି ମହିଳାମାନେ ଦେଶରେ ଯେଉଁ ଅଧିକାର ପାଇଥିଲେ, ସେହି ଅଧିକାର ମିଳୁ ବୋଲି ସେମାନେ ଦାବି ଉଠାଇଛନ୍ତି। ଶିକ୍ଷା ଅଧିକାର, କାମ କରିବାକୁ ଅଧିକାର, ରାଜନୈତିକ କ୍ଷେତ୍ରରେ ଭାଗିଦାରୀ, ସାମାଜିକ କ୍ଷେତ୍ରରେ କାମ କରିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି। ବର୍ତ୍ତମାନ ଦେଶରେ ପ୍ରଚଳିତ ସମ୍ବିଧାନ ଅନୁଯାୟୀ ଏ ସମସ୍ତ ସୁବିଧା ପ୍ରଦାନ କରିବାକୁ ସେମାନେ ସ୍ୱର ଉଠାଇଛନ୍ତି। ଆଫଗାନିସ୍ତାନ ମହିଳାମାନଙ୍କର ମୌଳିକ ଅଧିକାର ପାଇଁ ଏମାନେ କାବୁଲ ରାଜରାସ୍ତାରେ ଏହି ଦାବି ଉଠାଇଛନ୍ତି। ଏହାଛଡ଼ା କୌଣସି ଶକ୍ତି ଆଫଗାନୀ ମହିଳାଙ୍କୁ ଚୁପ୍ କରିପାରିବନି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଅନ୍ୟପଟେ ତାଲିବାନ କାଶ୍ମୀର ଉପରେ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିସାରିଛି, ଯାହା କାଶ୍ମୀର ପ୍ରସଙ୍ଗକୁ ଦ୍ୱିପାକ୍ଷିକ ଏବଂ ଆଭ୍ୟନ୍ତରୀଣ ପ୍ରସଙ୍ଗ ଭାବରେ ବିବେଚନା କରୁଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ତାଲିବାନଠାରୁ କୌଣସି ସମର୍ଥନ ପାଇବା ସମ୍ଭାବନା କମ୍। ସୂତ୍ରରୁ ଜଣାପଡ଼ିଛି, ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ତାଲିବାନକୁ କାଶ୍ମୀର ପ୍ରସଙ୍ଗରେ ସାହାଯ୍ୟ କରିବାକୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରିପାରେ। କିନ୍ତୁ ତାଲିବାନ ଉପରେ ଆଇଏସ୍ଆଇ ମାନିବାକୁ ଚାପ କମ୍ ହେବ, କାରଣ ଏହା ଆଫଗାନିସ୍ତାନରେ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିସାରିଛି। ଆଇଏସ୍ଆଇ ତାଲିବାନକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବାରେ ସକ୍ଷମ ହୋଇପାରେ। ତାଲିବାନ କ୍ଷମତା ଗ୍ରହଣ କରିବା ପରଠାରୁ ଆଫଗାନିସ୍ତାନରେ ଥିବା ପ୍ରତିପକ୍ଷଙ୍କ ବିରୁଦ୍ଧରେ ପ୍ରତିଶୋଧ ନ ନେବାକୁ ପ୍ରତିଶ୍ରୁତି ଦେଇଛି। ଯେହେତୁ ମାନବ ଅଧିକାରକୁ ସମ୍ମାନ ଦେବା ପାଇଁ ଆତଙ୍କବାଦୀମାନେ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିବେ ବୋଲି ଆମେରିକା କହିଛି। ସେମାନଙ୍କ ସହିତ ପ୍ରତିଷ୍ଠାତା ମଲିକା ଅବଦୁଲ ଘନି ବାରାଦାର ପ୍ରାୟ 20 ବର୍ଷ ପୂର୍ବେ ଆମେରିକାର ନେତୃତ୍ୱାଧୀନ ଆକ୍ରମଣରେ ବହିଷ୍କୃତ ହେବା ପରେ ଦଳରେ ଆଶ୍ଚର୍ଯ୍ୟଜନକ ପ୍ରତ୍ୟାବର୍ତ୍ତନ କରି ମଙ୍ଗଳବାର ଆଫଗାନିସ୍ତାନକୁ ଫେରିବା ପରେ ତାଲିବାନମାନେ ଏହି ଘୋଷଣା କରିଥିଲେ। ରାଜଧାନୀ କାବୁଲରେ କିଛି ଦୋକାନ ଖୋଲି ଆତଙ୍କବାଦୀମାନେ ସରକାରୀ କର୍ମଚାରୀଙ୍କୁ କାମକୁ ଫେରିବାକୁ କହିଥିଲେ। ଯଦିଓ ବାସିନ୍ଦାମାନେ ସତର୍କତାର ସହିତ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ କିଛି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତାଲିବାନ ଅଧୀନରେ ଆଶା କରାଯାଉଥିବା କଠିନ ଇସଲାମବାଦୀ ନିୟମରୁ ରକ୍ଷା ପାଇବା ପାଇଁ କିମ୍ବା ଗତ 2 ଦଶନ୍ଧି ଧରି ପାଶ୍ଚାତ୍ୟ ସମର୍ଥିତ ସରକାରଙ୍କ ସହିତ ରହିଥିବାରୁ ପ୍ରତ୍ୟକ୍ଷ ଦଣ୍ଡ ପାଇବାକୁ ଭୟ କରି ହଜାର ହଜାର ଲୋକେ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ତାଲିବାନର ମୁଖପାତ୍ର ଜାବିଉଲ୍ଲା ମୁଜାହିଦ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ନୂତନ ଶାସନ ସକାରାତ୍ମକ ଭାବରେ ଭିନ୍ନ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।